ଟ୍ରକରେ ମାଟି ଲୋଡ୍ ବେଳେ ଚାପି ହୋଇ 3 ମହିଳା ଶ୍ରମିକଙ୍କ ମୃତ୍ୟୁ। କୋରାପୁଟ କୋଲାବ ମଙ୍ଗଳା ମନ୍ଦିର ଛକ ନିକଟରେ ଅଘଟଣ। ଚାପି ହୋଇ ରହିଥିବା ଶ୍ରମିକଙ୍କ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ରାୟଗଡ଼ା କାଶୀପୁର ଅଜଣା ରୋଗ ବ୍ୟାପିବା ଘଟଣାର ତଦନ୍ତ ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ବିଭାଗ ଏବଂ ଆର୍ଏମ୍ଆର୍ସିକୁ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରୋଗର କାରଣ ଖୋଜିବା ସହ ନିୟନ୍ତ୍ରଣ ନେଇ ପଦକ୍ଷେପ ନେବାକୁ ଦେଲେ ନିର୍ଦ୍ଦେଶ। ରାଉରକେଲାରେ ଥିବା ଧର୍ମାନୁଷ୍ଠାନର ସଶସ୍ତ୍ର ଡକାୟତି। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳର ଧର୍ମାନୁଷ୍ଠାନରେ ଥିବା 2 ଜଣଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍। ଆଲମିରା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ସ୍କୁଲ ଖୋଲିବା ପରେ ପ୍ରଥମ ଦିନରୁ ମଧ୍ୟାହ୍ନ ଭୋଜନ ପାଇଁ ନିର୍ଦ୍ଦେଶ। ଡିଇଓମାନଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାର ଯାଞ୍ଚ କରିବେ ସିଆର୍ସିସି ଓ ବିଇଓ। ଆସନ୍ତା 18 ତାରିଖରେ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ନିଜ ଉଦ୍ୟମରେ ଅସ୍ଥାୟୀ ରାସ୍ତା ତିଆରି କଲେ ଗ୍ରାମବାସୀ। ଜଳେଶ୍ୱର ବ୍ଲକର ଭୋଳ ଗାଁରେ ନାହିଁ ମୌଳିକ ସୁବିଧା ସୁଯୋଗ। ପାଣି ପାଇଁ ଲୋକେ ହନ୍ତସନ୍ତ। ରାତି ହେଲେ ଗାଁରେ ଉତ୍ପାତ କରୁଛି ଦନ୍ତା। ହାତୀ ଭୟରେ ଗାଁ ଛାଡୁଛନ୍ତି ଲୋକେ। କେନାଲ ବନ୍ଧରେ ରାତି କଟାଉଛନ୍ତି କଳାହାଣ୍ଡିର ଘର୍ଲା ଏବଂ ଦେଉଳପଡ଼ା ଗାଁ ଲୋକେ। ବନ ବିଭାଗର ତତ୍ପରତା ନଥିବାରୁ ଗ୍ରାମବାସୀଙ୍କ ଅସନ୍ତୋଷ। ଏବଂ ଆଜି ରଜ ସଂକ୍ରାନ୍ତି ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ସବୁଠି ଚାଲିଛି ଦୋଳି ଖେଳ। ପାନ ପୋଡ଼ପିଠା ବାସ୍ନାରେ ମହକୁଛି ଗଳିକନ୍ଦି। ଢେଙ୍କାନାଳର ମହର୍ଷି ଦୟାନନ୍ଦ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅନ୍ତେବାସୀ ଧୁମଧାମରେ ପାଳୁଛନ୍ତି ରଜ।